ଗାଇସ୍, ଏଇଟା ହେଉଛି ମହୁଲ, ମାନେ ଏଇଟା ଶୁଖି ସାରିଲା ପରେ ଏମିତି ଦେଖାଯାଏ। ଆଉ ଏଇଟା ଯେତେବେଳେ କଞ୍ଚା ଥାଏ ତ ଆର କଲର୍ ଟିକେ ଅଲଗା ଥାଏ, ମାନେ ଟିକେ ଗ୍ରୀନ୍ ଟାଇପ୍ର। ଆଉ ୟାର ସ୍ମେଲ୍ ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗେ ୟାର ସ୍ମେଲ୍ଟା। ତ ଆକୁ ଗୋଟେ ମା ବଢ଼ିଆ ସେ ପିଠା କରିଥିଲେ, ମୁଁ ଦେଖାଉଛି ଆଗକୁ। ଏଇଟା ଯେଉଁ ମହୁଲ ଶୁଖି ସାରିଲା ପରେ ତାକୁ ପାଣିରେ ଭିଜେଇକି ରଖିଦେବେ। ଭିଜେଇ ସାରିଲା ପରେ ଏମିତି ଦେଖାଯିବ। ତାପରେ ଚାଉଳ ଭିଜେଇକି ରଖିଥିବେ, ସବୁଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଦୁଇଟାକୁ ମିକ୍ସ କରିଦେବେ।
ଏଇଠି ହେଉଛି ମହୁଲକୁ ପେଷ୍ଟ କରାହେଇଛି ଆଉ ଚାଉଳକୁ ପେଷ୍ଟ କରାହେଇକି ଲୁଣ ଚିନି ପକେଇକି ଏମିତି ଗୋଳେଇ ଦେଇକି ତାପରେ ପିଠା କରିବା।
ହଁ, ଆକୁ ଏମିତି ପୁରା ଲୋ, ମାନେ କମ୍ ଜାଳରେ ତାକୁ ପିଠା କରିବେ, କାହିଁକିନା ଇଏ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ଆକୁ ଢାଙ୍କିକି ହିଁ ସିଝେଇବେ। ସତରେ ଗାଇସ୍, ବହୁତ ଟେଷ୍ଟି ଲାଗୁଥିଲା। ଏଇଟା ଆମ ଘର ସମସ୍ତଙ୍କର ହିଁ ଫେଭରାଇଟ୍। ଆଉ ଏ ପିଠା ସହିତ ଇଞ୍ଚଡ଼ ତରକାରୀ, କ'ଣ କହିବି, ତା ଟେଷ୍ଟ ତ ଜବରଦସ୍ତ ଥିଲା ଇଞ୍ଚଡ଼ ତରକାରୀର। ଯେଉଁମାନେ ମହୁଲ ଜାଣିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ହଁ, ପାଇବେ ଯଦି ପିଠା ଏମିତି କରି ଖାଇବେ, ବହୁତ ଟେଷ୍ଟି ଲାଗିବ।
ଆପଣ ଯଦି ଏମିତି କେଉଁଠି ମହୁଲ ପାଇବେ, ଏମିତି ପିଠା କରି ଖାଇବେ, ଭଲ ଲାଗିବ। ସହ ମହୁଲ ପିଠା। ବେଶୀ ମହୁଲ ଖାଇଲେ ପୁଣି ନିଶା ହେଇଯିବ, ବେଶୀ ଖାଇବେନି।